ପିଲାକୁ ନେଇକି ଆସୁଛନ୍ତି, 2 ବର୍ଷର, 3 ବର୍ଷର, ସେଟା ସେମାନେ ଚିନ୍ତା କରିକି ଆସିବେ, because ବଡ଼ ଦାଣ୍ଡରେ ବହୁତ ଭୀଷଣ ଭିଡ଼ ରହିବ। ଯେମିତି କିଛି ଅଘଟଣ ନ ଘଟେ, ସେଥିପାଇଁ ସେମାନେ ଆମକୁ ସହଯୋଗ ଦିଅନ୍ତୁ।
କଥା ହେଉଛି ଇନଫ୍ଲୋ ବହୁତ ରହୁଛି, ଆଉଟଫ୍ଲୋ ରହୁନି। ତ ପାର୍କିଂ ଯଦି ଦେଖିବା ଯେ ପାର୍କିଂ ବ୍ୟବସ୍ଥା ବର୍ତ୍ତମାନ କ'ଣ ରହିଛି?
ପାର୍କିଂ ପାଇଁ 28ଟା ଜାଗାରେ ବ୍ୟବସ୍ଥା କରାଯାଇଛି। କାଲି ଯଥେଷ୍ଟ ହେଇଥିଲା। ଯେଉଁ ସମୟରେ ପାର୍କିଂଟା ଫୁଲ୍ ହେଇଯିବ, ତାର ପାଇଁ ବି ଆମେ ବାଇପାସରେ ବ୍ୟବସ୍ଥା କରିଛୁ ରୋଡ ପାର୍କିଂ ପାଇଁ।
ଆଉ ଥରେ ଆମେ ଲୋକଙ୍କୁ ଅପିଲ କରିବା ଯେ ଯେଉଁମାନଙ୍କର ଦେହ ଖରାପ ଅଛି କିମ୍ବା କ'ଣ ଛୋଟ ପିଲାଙ୍କୁ ଧରି
ଫୁଟ ନହାନ୍ତି, ବୟସ ବେଶୀ ହେଇଗଲା, ଛୋଟ ପିଲାଟା ଅଛନ୍ତି ବର୍ଷେ 2 ବର୍ଷର, 6 ମାସର, ସେମାନଙ୍କୁ ନା ନେଇକି ଆସିଲେ ଭଲ ହେବ।
ସାର୍, ଏବେ ଲୋକ କେତେ ଅଛନ୍ତି ପାଖାପାଖି, ଆପଣ ଯଦି ଦେଖିବେ ଯେ ପୁରା ପୁରୀରେ ମହଜୁଦ?
ଆମର ଆକଳନ ଅଛି ଏବେ ପ୍ରାୟ 4ରୁ 5 ଲକ୍ଷ ଲୋକ ଅଛନ୍ତି और ସନ୍ଧ୍ୟାରେ ଆମେ ଅପେକ୍ଷା କରୁଛୁ और ଏଥିରେ ନମ୍ବର ଆଡ୍ ହେବ।
କଥା ହେଉଛି ଯେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପୁରା ଭୁବନେଶ୍ୱର ସହିତ କୋଅର୍ଡିନେସନ କରିକି କରାଯାଉଛି?
ବିଲକୁଲ, ଭୁବନେଶ୍ୱର କମିଶନରେଟ୍ ସାଙ୍ଗେ ପୁରା କୋଅର୍ଡିନେଟ୍ କରିକେ ରେଗୁଲେଟ୍ କରାଯାଉଛି। ବିଭିନ୍ନ ଜାଗାରେ ଆମର CCTV ଖଞ୍ଜା ଯାଇଛି। ଟ୍ରାଫିକ୍ ଇନଫ୍ଲୋ, ଆଉଟଫ୍ଲୋ ସବୁରା ତ ଆକଳନ ରେଗୁଲାର ବେସିସ୍ରେ ଚାଲିଛି और जो जो ପ୍ରବନ୍ଧ କରିବା ଦରକାର ହୁଏ ଆମେ କରୁଛୁ। ମୁଁ ମାତ୍ର କହିବି, ମାତ୍ର ଆମର ବନ୍ଦୋବସ୍ତ କଲେ ହେବ ନାହିଁ। ଲୋକମାନେ ପୋଲିସ ତରଫରୁ ଯେଉଁ ଆଡଭାଇଜରୀ ଦିଆଯାଉଛି, ସେଇଟା ସେମାନେ ଗ୍ରହଣ କରିବା କଥା।
ସାର୍, ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ ଲାଗିଗଲା ପରେ ଯଦି ସ୍ପେସ୍ ହେବ, ଲୋକମାନେ ରୋଟେସନ୍ ୱାଇଜ୍ କେମିତି ଦର୍ଶନ କରିବେ, କେମିତି ମୁଭମେଣ୍ଟ କରିବେ, ସବୁକିଛି ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା କରାଯାଇଛି। ତାପରେ ବି ଦେଖାହେଉଛି କି ଲୋକମାନେ ଜାଗା ଛାଡ଼ିବାକୁ ନାରାଜ। ଯେଉଁ ସମୟରେ ସେମାନେ ବହୁତ ସମୟ ସେଇ ଜାଗାରେ ରହିଯାଉଛନ୍ତି, ଅନ୍ୟ ଲୋକ ପାଇଁ ଅସୁବିଧା ହେଉଛି, ସର୍କୁଲେସନରେ ଅସୁବିଧା ହେଉଛି and it may lead to stampede like situation. ସେଟାକୁ ଆଭଏଡ଼ କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ନିଜେ ବି ଦର୍ଶନ କରନ୍ତୁ, ଅନ୍ୟମାନଙ୍କୁ ବି ଦର୍ଶନ କରିବାର ସେମାନେ ମୌକା ଦିଅନ୍ତୁ।
ଯଦି ଦେଖିବେ ଯେ କିଭଳି ଭାବେ ଆରେଞ୍ଜମେଣ୍ଟ ରହିଛି, କିଭଳି ଭାବେ ସନ୍ଧ୍ୟା ସମୟରେ ରଥ ଉପରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସୁରକ୍ଷିତ ଦର୍ଶନ କରିବେ, ସେ ନେଇ ପୋଲିସ ଡିଜି YB Khurania ଏ ସମ୍ପର୍କିତ ସୂଚନା ଦେଉଥିଲେ। ତେବେ ଆପଣମାନଙ୍କୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି ଯେ ଶୃଙ୍ଖଳିତ ଦର୍ଶନ କରନ୍ତୁ, ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଗୋଟିଏ ସ୍ଥାନରେ ଛିଡ଼ା ହୋଇ ଯେଉଁ ରହିଛି ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍, ଅର୍ଥାତ୍ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, OTV।